ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଜି ହେଉଛି ଶୁକ୍ରବାର। ତ ଆଜି ମୋ ହଜବେଣ୍ଡ ଯିବେ ଅଫିସ୍, ତ ସେ ପାଇଁ ମୁଁ ଆଜି ସକାଳୁ ଉଠି ରୋଷେଇ ବାସ କରିଦେଲିଣି। ତ ସିଏ ଏବେ ଖାଇ ପିଇକି ପଳେଇଲେ ଅଫିସ୍। ଭାତ ମାଛ ତରକାରୀ କରିଦେଇଛି, ଆଉ କିଛି କରିନି। ତ ଏଇଠି ରହିଲା ମୋ ପୁଅ। ତ ଏବେ ହଜବେଣ୍ଡ ପଳେଇଲେ ଅଫିସ୍ ତାଙ୍କ କାମରେ, ଏବେ ଆମେ ମା ପୁଅ ଚାଲିଲୁ ଆମ କାମରେ। ଆମ କାମ ହେଉଛି ଅଧା ନିଦ ପୁରା କରିବା। ଏବେ ଚାଲିଲୁ ଆମେ ଶୋଇପଡ଼ିବୁ। ଶୋଇକି ଉଠିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଟାଟା କରିଦେ। ଜିଭ ଦେଖାନ୍ତି ନା, ଟିକେ ଆବାଜ ଦେଇଦେ।
ବାବା।
ତ ଏଇଠି ମୁଁ ଫାଷ୍ଟ ମାଛ ମ୍ୟାରିନେଟ୍ କରିନେଉଛି। ସେ ପାଇଁ ମୁଁ ଫାଷ୍ଟ ଲୁଣ, ହଳଦୀ ଆଉ ଲେମ୍ବୁର ରସ ଦେଇଛି। ଲେମ୍ବୁର ରସ ଦେଲେ କାହିଁକିନା ତାର ଯେଉଁ ଆଇଁଷ ସ୍ମେଲ୍ ଥାଏ ସେଇଟା ବାହାରିଯିବ। ତ ମୁଁ ଏଇଠି ମାଛ ଭାଜିବା ପାଇଁ କଢ଼େଇ ବସେଇ ନେଇଛି, ସେପଟେ ଭାତ କରିନେଉଛି। ତ ମୁଁ ଏଇଠି ମାଛ ଭାଜିବାକୁ ଦେଇଦେଲି। ମାଛ ଭାଜି ହେବା ଭିତରେ ତା ଭିତରେ ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ ପଲଟଉ ପଲଟଉ ମୋ ପୁଅ ଉଠିକି ଆସିଗଲା, ବସିଲା ଆସି କିଚେନରେ। ତ ତାର ଏମିତି ସବୁବେଳେ ଯେକୌଣସି କାମ ଆପଣ କରିଲେ, ମୁଁ ଯାହା ବି କାମ କଲେ, ସେ କିଚେନରେ ଟିକେ ସାଉଣ୍ଡ ହେଲା ମାନେ ସେ ଶୋଇଥିବ ମାନେ ଉଠିକି ଆସି ବସି ପଡ଼ିବ। ଆଉ ବସିବ ମାନେ ତାର ହାତ ସବୁବେଳେ ଚାଲେ। ଯେମିତିକି ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ, ସେ ଜମା ବି ସାଇଲେଣ୍ଟ ରହିପାରେ ନା। ତ ଏଇଠି ଦେଖିପାରୁଥିବେ ସେ ବସିଯାଇଛି। ତ ଉଠିକି ଆସି ବସିଛି। ତାପରେ ଏଠି ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଆସି ବସିଗଲା। ତା ଭିତରେ ମୋର ମାଛ ଭାଜି ହେଇଗଲାଣି। ତ ଏଇଠି ବି ଦେଖିପାରୁଥିବେ ମୁଁ ମାଛ ଭାଜି ନେଇଛି। ତ ଏଇଠି ସବୁତକ ମାଛ ଭାଜି ସାରିବା ପରେ ମୁଁ ଏଇଠି ମାଛ ଭାଜି ସାରିବା ପରେ ଆଳୁ ନେଇଯାଇଛି କାଟିକି, ଆଳୁ ଭାଜି ନେବି। ଆଳୁ ଭାଜିବା ପରେ ସେମ୍ କଡ଼େଇରେ ମୁଁ ମାଛ ତରକାରୀ କରିବି। ତ ଏଇଠି ଦେଖିପାରୁଥିବେ ମୋର ଆଳୁ ଭାଜି ହେଇଗଲାଣି ଭଲସେ। ତ ମୁଁ ସେମ୍ କଡ଼େଇରେ ଯେଉଁ ତେଲ ବଳିଛି ତା ଦେହରେ ଆଉ ଟିକେ ତେଲ ଦେଇଦେଇଛି। ତାପରେ ଟିକେ ଚିନି ଦେଇଦେବି। ଚିନି ଟିକେ ଗରମ ହେଇକି ଉଠିଲା ପରେ, ଏମିତି ଫେଣ ଫେଣ ଉଠିଲା ପରେ ତା ଦେହରେ ମୁଁ ଦେଇଦେବି ଗୋଟା ମସଲା। ଗୋଟା ମସଲାରେ ତେଜପତ୍ର, ଡାଲଚିନି ଆଉ ଇଲାଇଚି, ଲବଙ୍ଗ, ଗୋଲମରିଚ, ବାସ୍ ମୁଁ ଏତିକି ଦେଇଦେବି। ଏତିକି ଦେବା ପରେ ତାକୁ ଟିକେ କିଛି ସମୟ ପାଇଁ ଫ୍ରାଏ କରିଦେବି। ତାପରେ ମୁଁ ଦେଇଦେବି ଜିରା ଆଉ କଳା ଜିରା। ତ ଯଦି କଳା ଜିରା ଆପଣମାନେ ନ ଦେଉଛନ୍ତି ତ ଦେଇକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗେ। ତ ଜିରା ଆଉ କଳା ଜିରା ଦେବା ପରେ ତାକୁ ଟିକେ ଭାଜି ନେବି। ତାପରେ ଏଇଠି ବହୁତ ସାରା ପିଆଜ କାଟି ଦେଇଛି, ପିଆଜ କାଟି ଦେଇଦେବି। ପିଆଜ କାଟିକି ତାକୁ ପିଆଜ ଭଲସେ ଫ୍ରାଏ ହେଇଗଲା ପରେ ପିଆଜରେ ଟିକେ ଲୁଣ ଦେଇଦେବି ଜଲ୍ଦି ଫ୍ରାଏ ହେବା ପାଇଁ। ତ ଫ୍ରାଏ ହେଇଗଲା ପରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟକୁ ଭଲସେ କଷି ନେବି। ଅଦା ରସୁଣ ପେଷ୍ଟ କଷି ହେଇଗଲା ପରେ ତାପରେ ଦେଇଦେବି ଶୁଖା ମସଲା। ତ ଆପଣମାନେ ଆପଣମାନଙ୍କ ହିସାବରେ ଦେବେ, ଯେତିକି ମାଛ ଥିବ ଦେଖିକି ଦେବେ। ତ ମୁଁ ଏଇଠି 1 କିଲୋ ମାଛ କରିଛି, ତ ସେଥିପାଇଁକା ମୁଁ ଏଇଠି 2 ବଡ଼ ଚାମଚ ଦେଇଦେଇଛି ଅଦା ରସୁଣ ପେଷ୍ଟ। ତାକୁ ଭଲସେ କଷି ନେବି। ତାର କଞ୍ଚା ସ୍ମେଲ୍ ଯିବା ପରେ ତାପରେ ମୁଁ ଏଇଠି ଦେଇଦେଇଛି ଟମାଟୋ। ଟମାଟୋରେ ତାପରେ ଦେଇଦେବି ସବୁ ମସଲା, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର। ଯଦି ଜିରା ପାଉଡ଼ର ଥିବ ଆପଣମାନେ ଜିରା ପାଉଡ଼ର ବି ଦେଇପାରିବେ। ତ ସେସବୁ ମୁଁ ଦେଇକି ଟିକେ ପାଣି ଦେଇ ଭଲସେ କଷିଦେବି। ତ ଏଠି ମୁଁ ପାଣି ଦେଇଦେଲି। ପାଣି ଦେବା ପରେ ତାକୁ କଭର୍ କରି ଛାଡ଼ିଦେବି ଭଲସେ, ଯେମିତି ଟମାଟୋ ସଫ୍ଟ ହେଇଯିବ। କାହିଁକିନା ମୁଁ ଏଇଠି ମସଲା ବାଟିକି ଦେଇନି, କେବଳ ଯେଉଁ ପେଷ୍ଟ ଥାଏ ତ ସେଇଟା ଦେଇଛି। ଯେମିତିକି ମସଲା ଟିକେ ଗ୍ରେଭି ବହଳିଆ ହେବା ପାଇଁ ମୁଁ ଏଇଠି ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଛାଡ଼ିଦେବି କଭର୍ କରି। ତ ଦେଖିପାରୁଥିବେ ମୋ ପୁଅର ତା ଭିତରେ ଖେଳ ବି ଚାଲିଛି। ତ ଏଇଠି ଦେଖିପାରୁଥିବେ ମୋ ମସଲା ଭଲସେ କଷି ହେଇଗଲାଣି, ତେଲ ଅଲଗା ହେଇଗଲାଣି। ତାପରେ ମୁଁ ଏଇଠି ଭାଜି ରଖିଥିବା ଆଳୁକୁ ଦେଇଦେବି। ଆଳୁକୁ ଦେଇ ଭଲସେ କଷି ନେବି। ଆଳୁ ସଫ୍ଟ ହେଲା ପର୍ଯ୍ୟନ୍ତ, ସଫ୍ଟ ମାନେ ଯେତିକ ଭାଜିଲା ବେଳେ ତ ସିଝି ଯାଇଥିବ, ତାପରେ ଆଉ ଟିକେ ସିଝିଲା ଯାଏଁ ମୁଁ ତାକୁ ଭଲସେ କଷିଦେବି ମସଲା ସହିତ ଆଳୁକୁ। ତାପରେ ଦେଇଦେବି ଯେତିକ ମୋତେ ପାଣି ଦରକାର, ମାନେ ଯେତିକ ଗ୍ରେଭି ଦରକାର, ତ ମୁଁ ସେଇ ହିସାବରେ ଦେଇଦେବି। ତ ଗ୍ରେଭି ଫୁଟିଗଲା ପରେ ତାପରେ ମୁଁ ତା ଦେହରେ ଦେଇଦେବି ମାଛ। ମାଛ ଟିକେ ସମୟ ଫୁଟିଲା ପରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବି।
ତାକୁ ଦେଇଦେଇକି ତାକୁ ଭଲସେ ଫୁଟେଇ ନେବି। ତାପରେ ହେଇଗଲା ମୋର ମାଛ ମସଲା। ଯେଉଁମାନେ ଏ ମାଛ ମସଲା ଏମିତି ନ କରିଛନ୍ତି, ତ ନିଶ୍ଚୟ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ପୁରା ବେଙ୍ଗଲୀ ମାନେ ଯେମିତି ବନାନ୍ତି, ତ ସେମିତି ଟେଷ୍ଟ ଆସିବ। ଯେହେତୁ କଳା ଜିରା ପଡ଼ିଛି, ତ କଳା ଜିରାର ଟେଷ୍ଟ ବହୁତ ବଢ଼ିଆ ଆସେ ମାଛ ତରକାରୀରେ। ତ ଏଠି ଦେଖିପାରୁଥିବେ, ମୋତେ ଯେତିକି ଗ୍ରେଭି ଦରକାର ମୁଁ ସେତିକି ଦେଇଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏ ମାଛ ତରକାରୀ ରେସିପିଟି ବହୁତ ହି ଭଲ ଲାଗିଥିବ। ତ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ତାପରେ ମୁଁ ଆଉ କିଛି ବି ଭିଡ଼ିଓ ଆଜି ମୁଁ ଆଉ କରିନି। ତ ମେକଅପ୍ ଭିଡ଼ିଓ ଗୋଟେ କରିଦେଇଥିଲି, ଯେଉଁଟାକି ପୋଷ୍ଟ କରିସାରିଛି, ଆପଣମାନେ ଦେଖିନେବେ। ଆଉ ତାପରେ ମୁଁ ଆଉ କିଛି ଭିଡ଼ିଓ କରିନି, କାହିଁକିନା ମୋ ପୁଅ ଟିକେ ଖେଳିବ ବୋଲି କନ୍ଦାକନ୍ଦି କଲା, ତ ତା ସହିତ ଟାଇମ୍ ସ୍ପେଣ୍ଡ କଲି। ତାପରେ ହଜବେଣ୍ଡ ଆସିଗଲେ, ଖାଇ ପିଇକି ଶୋଇପଡ଼ିଲି ଜଲ୍ଦି, ତ ସେ ପାଇଁ ଆଉ କିଛି କରିନି। ତ ଦେଖନ୍ତୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ଏଇ ମେକଅପ୍ ଭିଡ଼ିଓ ଯଦି ନ ଦେଖିଛନ୍ତି, ତ ମୁଁ କାଲିଠୁ ଅପଲୋଡ଼ କରିସାରିଛି, ନିଶ୍ଚୟ ଯାଇ ଗୋଟେ ଥର ଦେଖିନିଅନ୍ତୁ। ଆପଣମାନଙ୍କୁ ବହୁତ ହି ହେଲ୍ପ ହେବ, ଯାହାଫଳରେ କି ଆପଣମାନେ ମଧ୍ୟ ଏମିତି ଗୋଟେ ବଢ଼ିଆ ମେକଅପ୍ କ୍ରିଏଟ୍ କରିପାରିବେ। ତ ଏବେ ମୁଁ ଚାଲିଲି, ମୋ ପୁଅ ଉଠିଲାଣି, ମୁଁ ଚାଲିଲି ଏବେ ତାକୁ ଖୋଇବି। ତାପରେ ମୋ ପୁତୁରାକୁ ବି ଡାକିବି, ସିଏ ନାଇଟ୍ ଡ୍ୟୁଟି ଯାଇଥିଲା, ସିଏ ବି ଖାଇନି, ସିଏ ଶୋଇଛି। ତ ସିଏ ଖାଇବ, ମୁଁ ଖାଇବି, ମୋ ପୁଅ ବି ଖାଇବ, ଖାଇନି। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଇଏ ହେଉଛି ଆଜି ଆମର ଲଞ୍ଚ, ମାଛ ତରକାରୀ, ଭାତ। ତ ଏଇଠି ଆମର ଖାଇବା ପିଇବା ସରିଗଲା। ଏଇଠି ମୋ ପୁଅ ଆସିଛି, ତା ମୁଣ୍ଡ ଟିକେ କୁଣ୍ଡେଇବ ବୋଲି, କୁଣ୍ଡେଇନି। ଆଉ ମୁଁ ୱାସିଂ ମେସିନ୍ରେ ସବୁ କପଡ଼ା ପକେଇ ଦେଇଛି ଧୋଇବା ପାଇଁ। ତ ସବୁ କପଡ଼ା ଗୁଡ଼ା ଧୁଆ ହେଇନି, କେତେ ଦିନ ହେଲା ହେଇଗଲାଣି ବହୁତ ସାରା କପଡ଼ା। ତ ୱାସିଂ ମେସିନ୍ରେ ପକେଇ ଦେଇଛି ଧୋଇବା ପାଇଁ। ଖରା ହେଉଛି ତ ଶୁଖେଇଦେବି, ନହେଲେ କାଲି ଶୁଖେଇବି। ତ ମୁଁ ଏବେ ଟିକେ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇ ସାରେ। ସେ ଟିକେ ଏବେ ମାନେ ଶୋଇକି ଉଠିଲା, ଉଠିକି ଖାଇଲା, ଖାଇକି ଟିକେ ଖେଳୁଥିଲା ତା ନାନା ସହିତ, ମାନେ ମୋ ପୁତୁରା ସହିତ ଖେଳୁଥିଲା। ସିଏ ଏବେ ଗଲା ତା ଡ୍ୟୁଟି ମୋ ପୁତୁରା। ତ ସିଏ ମୋ ପୁଅ ଆସିଗଲା ମୋ ସାଙ୍ଗରେ ଖେଳିବା ପାଇଁ, ଆଉ କ'ଣ କରିବ ଏକୁଟିଆ, ଯେହେତୁ ତା ବାବା ନାହିଁ, ସେ ପୁରା ବୋରିଂ ହେଇଗଲାଣି। ଆଜି ପୁଣି ଆଜି ତା ବାବା ବି ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି, କ'ଣ ପାଇଁ ସେ ପାଇଁ ମୁଁ ବି ଟେନସନ୍ ପୁରା, ସେ କ'ଣ ପାଇଁ କଲ୍ କରିନାହାନ୍ତି। ଏତେବେଳକୁ ଯାହାହେଲେ ଅତି କମ୍ରେ 4-5 ଥର କଲ୍ ଆସିସାରନ୍ତାନି। ହଁ। ତ ଏଇଆ ସବୁ ଚାଲିଛି। ଆଗକୁ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ଦେଖାଉଛି। ସିଏ କ'ଣ